ଅଗ୍ରଣୀ ସାମାଜିକ ସଂଗଠନ ସିୱାଇଏସଡ଼ିର 43ତମ ବାର୍ଷିକ ଦିବସ ପାଳିତ। ଏହି ସମାବେଶରେ ସମାଜ ମଙ୍ଗଳ ପାଇଁ ବିଭିନ୍ନ ବିଷୟ ଏବଂ ଏହାର ସମାଧାନକୁ ନେଇ ଆଲୋଚନା କରାଯାଇଥିଲା। ଆଲୋଚନା ମାଧ୍ୟମରେ ସରକାରୀ ସେବା ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଡିଜିଟାଲ ପ୍ରଯୁକ୍ତିର ବ୍ୟାପକ ବ୍ୟବହାର ହେବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସିୱାଇଏସଡ଼ି ପ୍ରତିଷ୍ଠାତା ତଥା ମାର୍ଗଦର୍ଶକ ଜଗଦାନନ୍ଦ ସିୱାଇଏସଡ଼ିର 43 ବର୍ଷର ଯାତ୍ରାର ବିଭିନ୍ନ ଅନୁଭୂତି କହିବା ସହ ଏଥିରେ ସାମିଲ ହୋଇ ଆସିଥିବା ସ୍ୱେଚ୍ଛାସେବୀଙ୍କର ଅନେକ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସହ ଅନେକ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ ସିୱାଇଏସଡ଼ିର ସହ ପ୍ରତିଷ୍ଠାତା ପ୍ରଫୁଲ୍ଲ କୁମାର ସାହୁ, ଫକୀରମୋହନ ସେନାପତି ବିଶ୍ୱବିଦ୍ୟାଳୟର ପୂର୍ବତନ ଭିସି ମଧୁସ୍ମିତା ଦାସ ଓ ସର୍ବୋଚ୍ଚ ନ୍ୟାୟାଳୟର ପୂର୍ବତନ ଜଜ୍ ଅନଙ୍ଗ କୁମାର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ନିଜର ମତବ୍ୟକ୍ତ କରିଥିଲେ।
ତା ଭିତରେ ଗୋଟେ